ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର ସହିତ ମୁଁ ଖୁସିରାମ ଆଲୋକ ଜ୍ୟୋତି All in One YouTube channel ସ୍ୱାଗତ କରୁଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଖବର।
ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ଦେଖିନେବା ମୁଖ୍ୟ ସମାଚାର। ଆଜି ମାଆମାନଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଭୀଷଣ ଦଙ୍ଗା, 64 ଜଣଙ୍କୁ ଗୁଳି କରି ହତ୍ୟା, ସାରା ବିଶ୍ୱ ସ୍ତବ୍ଧ। ଧର୍ମେନ୍ଦ୍ରଙ୍କ ସହ ସିଧା ଫାଇଟ୍ କରିବେ ରବି ଦାସ, 2024 ସବୁଠୁ ବଡ଼ ଲଢ଼େଇ। ଶିକ୍ଷା କ୍ଷେତ୍ର ପାଇଁ ଆଜି ହେବ ଐତିହାସିକ ଦିନ, ମୋଦି କରିବେ ବଡ଼ ଘୋଷଣା। ଲାଲକିଲ୍ଲା ଉପରେ ଛିଡ଼ା ହୋଇ ସମସ୍ତଙ୍କୁ ବିଜେପିକୁ ଭୋଟ ଦେବାକୁ କହିବେ ଅରବିନ୍ଦ କେଜରିୱାଲ। ରାଜନୈତିକ ପରିବାରରେ ବିବାଦ, ଶାଶୁ ବୋହୂ ଶ୍ୱଶୁର ଜ୍ୱାଇଁ, ବାପା ପୁଅ, ଦାଦା ପୁତୁରା। ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ଓଡ଼ିଶା ବିଜେପି, 13ଟି ଲୋକସଭା ଆସନ ଉପରେ ଫୋକସ୍। ପିଲିଭିତରୁ କଟିପାରେ ବିଜେପି ସାଂସଦ ବରୁଣ ଗାନ୍ଧୀଙ୍କ ଟିକେଟ୍। ଚିଲିକାରେ ନୀଳ ଜଳରାଶିରେ ଲେଖାହେବ ନୂଆ ଇତିହାସ। ଆନ୍ଦୋଳନ ଚାଷୀଙ୍କୁ ସରକାରଙ୍କ ପ୍ରସ୍ତାବ, ଚାରୋଟି ଫସଲ ଉପରେ ଏମ୍ଏସ୍ପି ଗ୍ୟାରେଣ୍ଟି। ଚାଷୀ କହିଲେ, 2 ଦିନ ପରେ ରଖିବୁ ଜବାବ। ମାଟ୍ରିକ ପରୀକ୍ଷା କେନ୍ଦ୍ରରେ କ'ଣ ଉଲ୍ଲଂଘନ କଲେ ଠାବ କରିବ ଏଆଇ, ଜାଣନ୍ତୁ। ମୋଦିଙ୍କୁ ଚିଠି ଲେଖିଲେ ମମତା, କହିଲେ ହଠାତ୍ ଅଚଳ ହୋଇଯାଉଛି ଲୋକଙ୍କ ଆଧାର କାର୍ଡ। କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀ ଟିକେଟ୍ ଦୌଡ଼ରେ ଡଜନେ ନେତା। ଆସୁଛି ବର୍ଷା, କମିବ ତାପମାତ୍ରା, ଘନ କୁହୁଡ଼ି ସମ୍ଭାବନା। ଏବଂ ଦୁଇଟି ପର୍ଯ୍ୟାୟରେ ଖେଳାଯାଇପାରେ ଆଇପିଏଲ୍, ନିର୍ବାଚନ ପଡ଼ୁଥିବାରୁ ସ୍ଥାନାନ୍ତର ହେବ କି ଟୁର୍ଣ୍ଣାମେଣ୍ଟ? ଆଜି ମାଆମାନଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ମମତା ଯୋଜନାରେ ଗର୍ଭବତୀ ମହିଳାମାନଙ୍କୁ ଦୁଇଟି କିସ୍ତିରେ 5000 ଟଙ୍କା ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନୂଆ ନିଷ୍ପତ୍ତି ଅନୁଯାୟୀ ଗର୍ଭବତୀ ମହିଳାମାନଙ୍କୁ 10,000 ଟଙ୍କା ସହାୟତା ମିଳିବ। ଆଜି ମାଆଙ୍କ ଆକାଉଣ୍ଟକୁ ଆସିବ କିସ୍ତି ଟଙ୍କା। ଭୀଷଣ ଦଙ୍ଗା, 64 ଜଣଙ୍କୁ ଗୁଳି କରି ହତ୍ୟା, ସାରା ବିଶ୍ୱ ସ୍ତବ୍ଧ। ଭାରତର ଘନିଷ୍ଠ ବନ୍ଧୁ ଦେଶର ସ୍ଥିତି ଏବେ ଭୟଙ୍କର। ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି ଉପଦ୍ରବୀ। ସ୍ଥିତି ଏମିତି ଯେ ଘରୁ ବାହାରିବା ବି ମୁସ୍କିଲ। ଏଭଳି ଜଘନ୍ୟ ଘଟଣା ସାରା ବିଶ୍ୱକୁ ଦୋହଲାଇ ଦେଇଛି। ପୂର୍ବରୁ ଏଭଳି ଘଟଣା କେବେ ଦେଖିବାକୁ ମିଳିନଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପାପୁଆ ନ୍ୟୁଗିନିର ଉତ୍ତର ଉଚ୍ଚଭୂମିରେ ଆଦିବାସୀ ହିଂସାରେ ଅତି କମରେ 64 ଜଣଙ୍କର ମୃତ୍ୟୁ ଘଟିଛି। ବନ୍ଧୁ, ଦେଖିବା 3 ନମ୍ବର ଖବର। ଧର୍ମେନ୍ଦ୍ରଙ୍କ ସହ ସିଧା ଫାଇଟ୍ କରିବେ ରବି ଦାସ, 2024 ସବୁଠୁ ବଡ଼ ଲଢ଼େଇ। ହାଇ ପ୍ରୋଫାଇଲ୍ ଲୋକସଭା ଆସନ ସମ୍ବଲପୁରରୁ ଏଥର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଢ଼ିପାରନ୍ତି ବୋଲି ଜୋରଦାର ଚର୍ଚ୍ଚା। କାରଣ ଲଗାତାର କିଛି ମାସ ହେଲା ସମ୍ବଲପୁର ଘନ ଘନ ଗସ୍ତ କରୁଛନ୍ତି ଧର୍ମେନ୍ଦ୍ର। ବିଭିନ୍ନ ସମାବେଶର ଯୋଗ ଦେଇଛନ୍ତି। ରାଜ୍ୟସଭା ପାଇଁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଧର୍ମେନ୍ଦ୍ରଙ୍କ ନାଁ ଘୋଷଣା କରିନଥିବା ବେଳେ ଓ ଓଡ଼ିଶା ନିର୍ବାଚନ ଲଢ଼ିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ସମ୍ବଲପୁରରେ ଧର୍ମେନ୍ଦ୍ରଙ୍କ ରାଜନୈତିକ କାର୍ଯ୍ୟକଳାପକୁ ଲକ୍ଷ୍ୟ କଲେ ଏଠାରୁ ସେ ଲଢ଼ିବାର ସଂକେତ ମିଳୁଛି। ଠିକ୍ ଅଛି ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ଖବର। ଶିକ୍ଷା କ୍ଷେତ୍ର ପାଇଁ ଆଜି ହେବ ଐତିହାସିକ ଦିନ, ମୋଦି କରିବେ ବଡ଼ ଘୋଷଣା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଶିକ୍ଷା କ୍ଷେତ୍ରକୁ ଏକ ବଡ଼ ଉପହାର ଦେବେ। ପ୍ରଧାନମନ୍ତ୍ରୀ ମୋଦି ଶିକ୍ଷା ଏବଂ ଦକ୍ଷତା ବିକାଶ ସହ 13,375 କୋଟି ଟଙ୍କା ମୂଲ୍ୟର ଅନେକ ପ୍ରକଳ୍ପ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୋଦି। ଏହା ବ୍ୟତୀତ ଜାତୀୟ ସ୍ତରରେ ଶିକ୍ଷାକୁ ପ୍ରୋତ୍ସାହିତ କରୁଥିବା ଅନେକ ଅନୁଷ୍ଠାନ ମଧ୍ୟ ଦେଶ ପାଇଁ ଉତ୍ସର୍ଗୀକୃତ ହେବ। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର। ଲାଲକିଲ୍ଲା ଉପରେ ଛିଡ଼ା ହୋଇ ସମସ୍ତଙ୍କୁ ବିଜେପିକୁ ଭୋଟ ଦେବାକୁ କହିବି ଅରବିନ୍ଦ କେଜରିୱାଲ। ଭୋଟ ପାଇଁ ବିଜେପି ଦିଲ୍ଲୀର ଆପ୍ ସରକାରକୁ ଠିକ୍ ଭାବେ ଚଳାଇ ଦେଉନାହିଁ, ଏପରି କିଛି ଅଭିଯୋଗ କରି ଆସୁଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୋମବାର ଦିଲ୍ଲୀ ବିଧାନସଭାରେ ବଜେଟ୍ ଅଧିବେଶନରେ କେନ୍ଦ୍ର ସରକାର ଓ ଦିଲ୍ଲୀ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ ଟାର୍ଗେଟ କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ବିଜେପି ଆପ୍ ସରକାରକୁ ଲୋକଙ୍କ ପାଇଁ କାମ କରିବାକୁ ସୁଯୋଗ ଦେଉନାହିଁ। ଯଦି ଲୋକଙ୍କ ଉନ୍ନତି ପାଇଁ ତାଙ୍କ ସରକାର କରୁଥିବା ଯୋଜନାକୁ କାର୍ଯ୍ୟକାରୀ କରିବାରେ କେନ୍ଦ୍ର ସହଯୋଗ କରିବ, ତେବେ ସେ ଲାଲକିଲ୍ଲା ଉପରେ ଛିଡ଼ା ହୋଇ ସମସ୍ତଙ୍କୁ ବିଜେପିକୁ ଭୋଟ ଦେବାକୁ କହିବେ। ଦେଖିବା ପରବର୍ତ୍ତୀ ବଡ଼ ଖବର ଦର୍ଶକ ବନ୍ଧୁ। ରାଜନୈତିକ ପରିବାରରେ ବିବାଦ, ଶାଶୁ ବୋହୂ ଶ୍ୱଶୁର ଜ୍ୱାଇଁ, ବାପା ପୁଅ, ଦାଦା ପୁତୁରା। ମହାରାଷ୍ଟ୍ରରେ ପାୱାର ପରିବାରରେ ବିବାଦ ଏବେ ଭୟଙ୍କର ରୂପ ଧାରଣ କରିଛି। ଏନ୍ସିପି ମୁଖ୍ୟ ତଥା ଏହାର ପ୍ରତିଷ୍ଠାତା ଶରଦ ପାୱାରଙ୍କ ଠାରୁ ଦଳ ସଂକେତ ବିଧାୟକ ଓ ସାଂସଦକୁ ଛଡ଼ାଇ ନେଇଛନ୍ତି ତାଙ୍କର ପୁତୁରା ଅଜିତ ପାୱାର। ଏହି କଥା ସୁପ୍ରିମକୋର୍ଟରେ ଯାଇ ପହଞ୍ଚିଗଲାଣି। ଗୋଟିଏ ପଟେ ଶରଦ ପାୱାରଙ୍କ ସହିତ ତାଙ୍କର ସାଂସଦ ଝିଅ ଥିବା ବେଳେ ଅନ୍ୟପଟେ ରହିଛନ୍ତି ତାଙ୍କର ପୁତୁରା ତଥା ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ଖବର। ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ଓଡ଼ିଶା ବିଜେପି, 13ଟି ଲୋକସଭା ଆସନ ଉପରେ ଫୋକସ୍। ଆସନ୍ତା 100 ଦିନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଷ୍ଟଣ୍ଟ, ରୋଡମ୍ୟାପ୍ ଓ ମାର୍ଗଦର୍ଶନ ନେଇ ନୂଆଦିଲ୍ଲୀରୁ ଫେରିଛି ଭାରତୀୟ ଜନତା ପାର୍ଟି ବିଜେପି ଓଡ଼ିଶା ଶାଖା। ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ଜନସାଧାରଣ ଓ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ଏବଂ ଗତ 10 ବର୍ଷ ମଧ୍ୟରେ ମୋଦି ସରକାରଙ୍କ ସଫଳତା ଲୋକ ଲୋଚନକୁ ଆଣିବା ପାଇଁ ଦଳ ରଣନୀତି ପ୍ରସ୍ତୁତ କରିଛି। ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ପ୍ରଚାର କରିବା ଏବଂ ଏନ୍ଡିଏ ସରକାରଙ୍କ ଦୁଇ ପାଳିର ହୋଇଥିବା କାର୍ଯ୍ୟର ହିସାବ ଦେବା ପାଇଁ ଦଳୀୟ ନେତା କର୍ମୀମାନେ ବୁଥ ଚଲୋ ଅଭିଯାନ ଏବଂ ଗାଁ ଚଲୋ ଅଭିଯାନ ମଧ୍ୟ ହାତକୁ ନେବେ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ଧାରା 370 ଉଚ୍ଛେଦ, ତିନି ତଲାକ ଏବଂ ସିଏଏ ଭଳି ଅନେକ ଐତିହାସିକ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଏହାକୁ କାର୍ଯ୍ୟକାରୀ କରୁଛନ୍ତି ବୋଲି ଦଳ ଦାବି କରିଛି। ସେହିପରି ଖବର, ପିଲିଭିତରୁ କଟିପାରେ ବିଜେପି ସାଂସଦ ବରୁଣ ଗାନ୍ଧୀଙ୍କ ଟିକେଟ୍। ସାଧାରଣ ନିର୍ବାଚନକୁ ଆଉ କମ୍ ସମୟ ରହିଥିବା ବେଳେ ବିଜେପି ସମେତ ରାଜନୈତିକ ଦଳମାନେ ନିଜ ନିଜର ସମ୍ଭାବ୍ୟ ପ୍ରାର୍ଥୀମାନଙ୍କୁ ଚୂଡ଼ାନ୍ତ କରିବା ଆରମ୍ଭ କରିଛନ୍ତି। ଏନ୍ଡିଟିଭିର ଏକ ରିପୋର୍ଟ ଅନୁଯାୟୀ, ବିଜେପି ଏଥର ଉତ୍ତରପ୍ରଦେଶର ପିଲିଭିତ ଆସନରୁ ବରୁଣ ଗାନ୍ଧୀଙ୍କ ଟିକେଟ୍ କାଟିପାରେ। ତାଙ୍କ ସ୍ଥାନ ଜଣେ ସିଟିଂ ବିଧାୟକଙ୍କୁ ପ୍ରାର୍ଥୀ କରାଯାଇପାରେ। ଦେଖିବା ପରବର୍ତ୍ତୀ ଖବର, ଚିଲିକାରେ ନୀଳ ଜଳରାଶିର ଲେଖାହେବ ନୂଆ ଇତିହାସ। ଚିଲିକାରେ ଥିବା ସାତପଡ଼ାରୁ ବ୍ରହ୍ମପୁର ଦ୍ୱୀପ ଯାଏଁ ଏବଂ ମହିଷାରୁ ଜହ୍ନିକୁଦା ଯାଏଁ ସିଗ୍ନେଚର ବ୍ରିଜ୍ ତିଆରି ହେବ। ଅର୍ଥାତ୍ ଉଭୟ ବ୍ରିଜ୍ର ଲମ୍ବ 1.5 କିଲୋମିଟର ରହିବ ଏବଂ ଏଥିରେ କୌଣସି ପିଲର ରହିବ ନାହିଁ। ଏହି ବ୍ରିଜ୍ ହେଲେ ଜାତୀୟ ରାଜପଥ 316 ଏବଂ 516 ଏ ମଧ୍ୟରେ ସଂଯୋଗୀକରଣ ହୋଇପାରିବ। ଦର୍ଶକ ବନ୍ଧୁ, ବଡ଼ ଖବର ହେଲା, ଅଂଶୁମାନଙ୍କୁ ନେଇ କେନ୍ଦ୍ରାପଡ଼ା ବିଜେଡ଼ିରେ ବଢ଼ିଲା ଅସନ୍ତୋଷ। ବିଜେଡ଼ିରେ ମିଶିଲେ ଅଂଶୁମାନ, ଆଉ ଏପଟେ କେନ୍ଦ୍ରାପଡ଼ାରେ ଏହାକୁ ନେଇ ଅସନ୍ତୋଷ। ରାଜନଗରର ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଅଂଶୁମାନ ମହାନ୍ତି ବିଜୁ ଜନତା ଦଳରେ ମିଶିବା ପରେ କେନ୍ଦ୍ରାପଡ଼ା ରାଜନୀତିରେ ବଢ଼ିଛି ଅସନ୍ତୋଷ। ପୁରୁଣା ବିଜେଡ଼ି କର୍ମୀ ଓ ନେତା ଅଂଶୁମାନଙ୍କୁ ଦଳରେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଥିବା ଦର୍ଶକ ବନ୍ଧୁ, ଚାଷୀଙ୍କ ବଡ଼ ଖବର। ଆନ୍ଦୋଳନ ଚାଷୀଙ୍କୁ ସରକାର ପ୍ରସ୍ତାବ, ଚାରୋଟି ଫସଲ ଉପରେ ଏମ୍ଏସ୍ପି ଗ୍ୟାରେଣ୍ଟି। ଚାଷୀ କହିଲେ, 2 ଦିନ ପରେ ରଖିବୁ ଜବାବ। ଆନ୍ଦୋଳନ ଚାଷୀଙ୍କୁ ସରକାରଙ୍କ ପ୍ରସ୍ତାବ, ଚାରୋଟି ଫସଲ ଉପରେ 5 ବର୍ଷର ଏମ୍ଏସ୍ପି ଗ୍ୟାରେଣ୍ଟିର ପ୍ରସ୍ତାବ ସରକାର ରଖିଦେଇଛନ୍ତି। ଚାଷୀ ସଂଗଠନ କହିଛନ୍ତି, ଚାଲିଛି ବିଚାର ବିମର୍ଶ, 2 ଦିନ ପରେ ସରକାରଙ୍କୁ ଦେବୁ ଜବାବ। 20 ତାରିଖ ସୁଦ୍ଧା ସମାଧାନ ନ ମିଳିଲେ 21ରୁ ବିକ୍ଷୋଭ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ ସଂଗଠନ। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ଖବର। ମାଟ୍ରିକ ପରୀକ୍ଷା କେନ୍ଦ୍ରରେ କ'ଣ ଉଲ୍ଲଂଘନ କଲେ ଠାବ କରିବ ଏଆଇ, ଜାଣନ୍ତୁ। 20 ତାରିଖରୁ ଅର୍ଥାତ୍ ଆଜି ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପିଲାଙ୍କ ବୋର୍ଡ଼ ପରୀକ୍ଷା। ସୂଚନା ଅନୁଯାୟୀ, ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କ ସମେତ ଇନଭିଜିଲେଟର ଓ ନିୟୋଜିତ ହୋଇଥିବା ସମସ୍ତ କର୍ମଚାରୀଙ୍କ ଉପରେ ଏଆଇ ସହାୟତାର ନଜର ରଖିବ ବୋର୍ଡ଼। ତେବେ ଏଆଇ ପାଇଁ ଧାର୍ଯ୍ୟ ହୋଇଛି ଆଠଟି ପାରାମିଟର। ଏହି ଆଠ ପାରାମିଟର ମଧ୍ୟରୁ କିଛି ଯଦି କୌଣସି କେନ୍ଦ୍ରରେ ଉଲ୍ଲଂଘନ ହୁଏ, ତେବେ ବୋର୍ଡ଼ ଜାଣିପାରିବ। ଏଆଇ ଏହାର ସୂଚନା ତୁରନ୍ତ ବୋର୍ଡ଼ ନିକଟରେ ପହଞ୍ଚାଇବ। କୌଣସି ପରୀକ୍ଷା କେନ୍ଦ୍ରରେ କୌଣସି ବି ବ୍ୟତିକ୍ରମ ଦେଖାଗଲେ ଏହାକୁ ଚିହ୍ନଟ କରି କଣ୍ଟ୍ରୋଲ ରୁମ୍କୁ ଆଲର୍ଟ ଦେବ ଏଆଇ। ଏହା ସାଇରନ୍ ମଧ୍ୟ ବଜାଇବ, ଯାହାଫଳରେ ବୋର୍ଡ଼ କର୍ତ୍ତୃପକ୍ଷ ବୋର୍ଡ଼ କାର୍ଯ୍ୟାଳୟରେ ବସି ସୂଚନା ପାଇପାରିବେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର ହେଲା, ମୋଦିଙ୍କୁ ଚିଠି ଲେଖିଲେ ମମତା, କହିଲେ ହଠାତ୍ ଅଚଳ ହୋଇଯାଉଛି ଲୋକଙ୍କ ଆଧାର କାର୍ଡ଼। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ସାଂଘାତିକ ଅଭିଯୋଗ ଆଣିଛନ୍ତି। ରାଜ୍ୟରେ ରହୁଥିବା ଅନୁସୂଚିତ ଜାତି, ଜନଜାତି ଓ ଅନ୍ୟ ପଛୁଆ ବର୍ଗଙ୍କ ଲୋକଙ୍କ ଆଧାର କାର୍ଡ଼ ହଠାତ୍ ଅଚଳ ହୋଇଯାଉଛି। ଏହା ପ୍ରକୃତ ନ୍ୟାୟର ଘୋର ଉଲ୍ଲଂଘନ ବୋଲି ସେ ଚିଠିରେ ଅଭିଯୋଗ କରିଛନ୍ତି। ମମତା ଲେଖିଛନ୍ତି ଯେ, ମୁଁ ଆପଣଙ୍କ ଧ୍ୟାନ ଆକର୍ଷଣ କରିବାକୁ ଚାହୁଁଛି ଯେ ହଠାତ୍ ଗୁରୁତର ପାତର ଅନ୍ତର ଘଟଣା ବାଙ୍ଗାଲୋରରେ ଘଟିଛି। ଲୋକଙ୍କ ଆଧାର କାର୍ଡ଼ ଅଚଳ ହୋଇଯାଉଛି। ବିଶେଷ କରି ପଶ୍ଚିମବଙ୍ଗରେ ରହୁଥିବା ଅନୁସୂଚିତ ଜାତି, ଜନଜାତି ଓ ଅନ୍ୟ ପଛୁଆ ବର୍ଗର ଲୋକଙ୍କ ଆଧାର କାର୍ଡ଼ ଡିଆକ୍ଟିଭ୍ ହୋଇଯାଉଛି। ପୂର୍ବରୁ କୌଣସି ସୂଚନା ନ ଦେଇ ଆଧାର କାର୍ଡ଼ ଗୁଡ଼ିକ ଅଚଳ କରିଦିଆଯାଇଛି। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ବଡ଼ ଖବର। ବିଧାନସଭା ନିର୍ବାଚନ ପାଇଁ 70 ଜଣଙ୍କ ଟିକେଟ୍ ଫାଇନାଲ, ମାର୍ଚ୍ଚ ଆରମ୍ଭରୁ ଘୋଷଣା। ଓଡ଼ିଶାରେ ଆରମ୍ଭ ହୋଇଗଲାଣି ବିଧାନସଭା ନିର୍ବାଚନ କାଉଣ୍ଟଡାଉନ୍। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ପ୍ରେସମିଟ୍ ପରେ ପ୍ରାୟ ସବୁ ରାଜନୈତିକ ଦଳଗୁଡ଼ିକ ତତ୍ପର ହୋଇ ଉଠିଲେଣି। ସବୁ ଦଳର ନେତା ଏବେ ଗାଁ ମୁହାଁ। ଭୋଟରକୁ ନିଜ ଆଡ଼କୁ ଆଣିବାରେ ଲାଗି ପଡ଼ିଲେଣି ନେତା। ଏହାର ମଧ୍ୟରେ ବଡ଼ ଘୋଷଣା କରିବାକୁ ଯାଉଛି କଂଗ୍ରେସ। ଟିକେଟ୍ ପାଖାପାଖି ଫାଇନାଲ ହୋଇଗଲାଣି। ମାର୍ଚ୍ଚ ପ୍ରଥମ ସପ୍ତାହରେ ଦଳ ଟିକେଟ୍ ବାଣ୍ଟିବା ଆରମ୍ଭ କରିବା ନେଇ ଶୁଣିବାକୁ ମିଳିଛି। ପ୍ରଥମ ପର୍ଯ୍ୟାୟରେ 70 ଜଣଙ୍କ ଟିକେଟ୍ ଘୋଷଣା କରାଯିବ ନେଇ ସୂଚନା ଦେଇଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ। ଦର୍ଶକ ବନ୍ଧୁ, ବଡ଼ ଖବର ଆସୁଛି କୋରାପୁଟରୁ। କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀ ଟିକେଟ୍ ଦୌଡ଼ରେ ଡଜନେ ନେତା। ଆରମ୍ଭ ହେଲାଣି ନେତାଙ୍କ ଭିତରେ ଛକାପଞ୍ଚା। ଦଳ ଭିତରେ ପତିଆରା ଦେଖାଇବା ପାଇଁ ଛୋଟରୁ ଛୋଟ ସୁଯୋଗକୁ ବି ଛାଡ଼ୁନାହାନ୍ତି। ନିଜ ସାମର୍ଥ୍ୟ ଅନୁସାରେ କାର୍ଯ୍ୟ କରୁଛନ୍ତି ପ୍ରଦର୍ଶନ। କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯୁବ ଓ ବରିଷ୍ଠ ବିଜେଡି ନେତା ଏମିତି ହାବଭାବ କେବଳ ଟିକେଟ୍ ପାଇଁ। ଯେଉଁ ତଥାକଥିତ ଆଶାୟୀ ତାଲିକା କଥା ଦଳ ଭିତରେ ଚର୍ଚ୍ଚା ହେଉଛି, ସେଥିରେ ସମଗ୍ରେ ରହିଛନ୍ତି କୋରାପୁଟ ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ। ସେହିପରି ଯୁବ ବ୍ୟବସାୟୀ ତଥା ସମାଜସେବୀ ଟି କିରଣ କୁମାର ସୁଯୋଗ ମିଳିଲେ ନିଶ୍ଚିତ ଲଢ଼ିବେ ବୋଲି ତାଙ୍କ ସମର୍ଥକ କହିଛନ୍ତି। ଏହା ବ୍ୟତୀତ ବରିଷ୍ଠ ତଥା ଅଭିଜ୍ଞ ନେତା ଭାବେ ତ୍ରିନାଥ ପାତିକା, ମହେନ୍ଦ୍ର ଟାକିରି, ଆଦିତ୍ୟ ହନ୍ତାଲ, ନାରସୁଲ କାମୁଡ଼ି ଓ ଡମ୍ବୁରୁ ନାୟକଙ୍କ ଭଳି ନେତା ମଧ୍ୟ ସୁଯୋଗକୁ ଅପେକ୍ଷା କରିଛନ୍ତି। ଏହାରି ମଧ୍ୟରେ କିଛି ନୂଆ ମୁହଁ ମଧ୍ୟ ପୁରୁଣା ସମ୍ପର୍କକୁ ଆଧାର କରି ଲବି ଚଲାଇଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, ଓଁ ମନ୍ଦିର ହେଲା ପ୍ରାଣ ପ୍ରତିଷ୍ଠା, ନିର୍ମାଣ ପାଇଁ ଲାଗିଥିଲା 30 ବର୍ଷ। ରାଜସ୍ଥାନର ପାଲି ଜିଲ୍ଲାର ବିଶ୍ୱର ପ୍ରଥମ ଓମ୍ ଆକୃତିକ ଶିବ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି, ଯାହାର ପ୍ରାଣ ପ୍ରତିଷ୍ଠା ଆଜି ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମାଙ୍କ ଉପସ୍ଥିତିରେ ହୋଇଥିଲା। ପ୍ରାଣ ପ୍ରତିଷ୍ଠା ସମାରୋହରେ ଲୋକଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଶ୍ରୀ ଶର୍ମା କହିଛନ୍ତି ଯେ ମୁଁ ଏଠାରେ ଥିବାରୁ ଗର୍ବିତ ଅନୁଭବ କରୁଛି। ସେ କହିଛନ୍ତି ଯେ ଏହା ହେଉଛି ବିଶ୍ୱର ପ୍ରଥମ ଓଙ୍କାର ଆକୃତିର ଶୈବପୀଠ, ଯାହା ରାଜ୍ୟବାସୀଙ୍କ ସହଯୋଗରେ ରାଜସ୍ଥାନ ନିର୍ମାଣ ହେବାର ଗୌରବ ରହିଛି। ଏହି ମନ୍ଦିରର ହଜାର ହଜାର ଭକ୍ତଙ୍କ ଅନୁଦାନ ସେ ପ୍ରଶଂସା ଓ ଅଭିନନ୍ଦନ ଜଣାଇଛନ୍ତି। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ବଡ଼ ଖବର। ମାର୍ଚ୍ଚ 1ରେ କଟକ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ରହ୍ମାକୁମାରୀ ଓଡ଼ିଶା ସେବା ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ। ଆସନ୍ତା ମାର୍ଚ୍ଚ 1 ତାରିଖରେ କଟକ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ରହ୍ମାକୁମାରୀ ଓଡ଼ିଶା ସେବା ପକ୍ଷରୁ ଆୟୋଜିତ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 1973 ମସିହାରେ ଓଡ଼ିଶାର ସ୍ଥାପିତ ହୋଇଥିବା ବ୍ରହ୍ମକୁମାରୀ ଓଡ଼ିଶା ସେବାକୁ ଇତିମଧ୍ୟରେ 50 ବର୍ଷ ପୂରିସାରିଛି। ଏହି ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆୟୋଜିତ କାର୍ଯ୍ୟକ୍ରମ ମାର୍ଚ୍ଚ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ଯୋଗଦେବେ। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର। ଆସୁଛି ବର୍ଷା, କମିବ ତାପମାତ୍ରା, ଘନ କୁହୁଡ଼ି ସମ୍ଭାବନା। ଫେବୃଆରୀ ମାସରେ ଦ୍ୱିତୀୟ ସପ୍ତାହ ହିଁ ଦେଶର ଅଧିକାଂଶ ସ୍ଥାନରେ ଥଣ୍ଡାର ପ୍ରକୋପ କମିଗଲାଣି। ଏହା ମଧ୍ୟରେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ପାଶ୍ଚାତ୍ୟ ବିଶୃଙ୍ଖଳା କାରଣରୁ ଦିଲ୍ଲୀ ସମେତ ଉତ୍ତର ଭାରତର ଅନେକ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଫଳରେ ଆଗାମୀ ଦିନରେ ତାପମାତ୍ରା ହ୍ରାସ ହେବ। ହିମାଚଳ ପ୍ରଦେଶର ବରଫପାତ ସହ ପାହାଡ଼ରେ ବରଫପାତ ପରେ ଉତ୍ତର ଭାରତରେ ପୁଣି ଥରେ ଥଣ୍ଡା ପବନ ବହିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଦିଲ୍ଲୀରେ 19 ଫେବୃଆରୀ 21 ଫେବୃଆରୀ ମଧ୍ୟରେ ବଜ୍ରପାତ ସହ ବର୍ଷାର ସମ୍ଭାବନା ରହିଛି। ଏହାପରେ 22 ଫେବୃଆରୀ ପାଗରେ ପରିବର୍ତ୍ତନ ସହ ତାପମାତ୍ରା ବୃଦ୍ଧି ପାଇବା। ଏହି ସପ୍ତାହ ଯାକ ଦେଶର ରାଜଧାନୀ ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 8ରୁ 11 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବ। ଏଥିସହ ସର୍ବାଧିକ ତାପମାତ୍ରା 23ରୁ 36 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ବନ୍ଧୁ, ଦେଖିବା ପରବର୍ତ୍ତୀ ବଡ଼ ଖବର। ପତ୍ନୀଙ୍କୁ ପ୍ଲେୟର ଅଫ୍ the match ଘୋଷଣା କଲେ ଜାଡେଜା। ଘର ଭିତରେ ଫାଟ ସୃଷ୍ଟି ହେବା ପଛରେ ରବୀନ୍ଦ୍ର ଜାଡେଜାଙ୍କ ବାପା ଷ୍ଟାର କ୍ରିକେଟରଙ୍କ ପତ୍ନୀଙ୍କ ଦାୟୀ କରିଥିଲେ। ବାପାଙ୍କ ଏପରି କଥା ମୂଲ୍ୟହୀନ ବୋଲି କହିଥିବା ଜାଡେଜା ଏବେ ପତ୍ନୀ ପୁଣି ସମର୍ଥନ କରିଛନ୍ତି। Ravindra Jadeja player of the match ପୁରସ୍କାରକୁ ତାଙ୍କ ପତ୍ନୀଙ୍କୁ ଉତ୍ସର୍ଗ କରିଛନ୍ତି। ପତ୍ନୀଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରିଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଲା ଆଜିର ଶେଷ ଖବର। ଦୁଇଟି ପର୍ଯ୍ୟାୟରେ ଖେଳାଯାଇପାରେ ଆଇପିଏଲ୍। ନିର୍ବାଚନ ପଡ଼ୁଥିବାରୁ ସ୍ଥାନାନ୍ତର ହେବ କି tournament? Indian Premier League IPL 2024 ସଂସ୍କରଣ ତାରିଖ ଘୋଷଣା ଶୀଘ୍ର ହେବାକୁ ଯାଉଛି। ତେବେ ଏଥର ଆଇପିଏଲ୍ ପର୍ଯ୍ୟାୟକ୍ରମେ ହୋଇପାରେ, ତେଣୁ ପ୍ରଥମ ପର୍ଯ୍ୟାୟ ଖେଳର ତାରିଖ ଶୀଘ୍ର ଘୋଷଣା କରାଯିବ। ଆଉ ଲୋକସଭା ନିର୍ବାଚନ ପରେ ଦ୍ୱିତୀୟ ପର୍ଯ୍ୟାୟର ତାରିଖ ଘୋଷଣା ହୋଇପାରେ। ଅରୁଣ ସିଂ ଧୁମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗଭର୍ଣ୍ଣିଂ କାଉନସିଲ୍ ଆଇପିଏଲ୍ 2024 କ୍ରୀଡ଼ା ସୂଚୀକୁ ଅନ୍ତିମ ରୂପ ଦେବାରେ ଲାଗିପଡ଼ିଛନ୍ତି।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବରଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ଗୋଟେ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ଦବାନ୍ତୁ। ନମସ୍କାର, ଜୟ ହିନ୍ଦ।